ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲାବାସୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ଯେପରି ବଞ୍ଚିତ ନ ହୁଅନ୍ତୁ, ସେ ନେଇ ନବୀନ ଜୋର ଦେଇଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲାକୁ 295 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁରରେ 150ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ପାଇଁ 42 କୋଟି 55 ଲକ୍ଷ, କ୍ୟାନ୍ସର ହସ୍ପିଟାଲ ପାଇଁ 90 କୋଟି 27 ଲକ୍ଷ, ମିଶନ ଶକ୍ତି ଭବନ ପ୍ରକଳ୍ପ ପାଇଁ 150 କୋଟି ଖର୍ଚ୍ଚ ହେବ। ସେହିପରି 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ 71ଟି ସ୍ମାର୍ଟ ସ୍କୁଲ ଲୋକାର୍ପଣ କରିଛନ୍ତି ନବୀନ। ଏଥିରେ ରହିଛି ବିଜେପୁର, ଗାଇସିଲାଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲ। 2023 ସେପ୍ଟେମ୍ବର ସୁଦ୍ଧା ଗଙ୍ଗାଧର ଜଳସେଚନ ପ୍ରକଳ୍ପରୁ ପାଣି ମିଳିବ। ଜିଲ୍ଲାରେ ଆହୁରି 2500 କୋଟିର ପ୍ରକଳ୍ପ କାର୍ଯ୍ୟ ଚାଲିଛି। କ୍ୟାନ୍ସର ହସ୍ପିଟାଲ ପାଇଁ ଶିଳାନ୍ୟାସ କରି ବହୁତ ଖୁସି ବୋଲି ନବୀନ କହିଛନ୍ତି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ।
ହସ୍ପିଟାଲକୁ 91 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଲାବେଳେ ମିଠା ସେଠ ବରଗଡ଼ ଜିଲ୍ଲାର ତାଙ୍କ ସ୍ୱାମୀ ଜୟସିଂ ସେଠ ଗୌରୀଶଙ୍କର ନର୍ସିଂହୋମରେ ଭର୍ତ୍ତି ହୋଇ
ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ। ଆପଣ ଜାଣନ୍ତି, ସାରା ରାଜ୍ୟରେ 5T transformation ପ୍ରୋଗ୍ରାମରେ ଫର୍ଷ୍ଟ ଫେଜ୍ରେ 1075ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହୋଇଛି। ଆଜି ବରଗଡ଼ ଜିଲ୍ଲାର 71ଟି ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ବିଷୟ ମୁଁ ଘୋଷଣା କରୁଛି। ବରଗଡ଼ବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ବରଗଡ଼ରେ ଆଜି କ୍ୟାନ୍ସର ହସ୍ପିଟାଲ କାମ ଆରମ୍ଭ ହେଲା। କ୍ୟାନ୍ସର ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଆଜି ବରଗଡ଼ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହାଦ୍ୱାରା ଜିଲ୍ଲାର 3,64,000 ଲୋକ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଆଜି ବିଜେପୁରକେ ପ୍ରତ୍ୟେକ ହାଇସ୍କୁଲକେ, 71ଟା ହାଇସ୍କୁଲକେ 5Tରେ ସାମିଲ କରିକିରି ଆପଣ ହିଞ୍ଜିଲିରେ 60, କିନ୍ତୁ ବିଜେପୁରରେ 71ରେ ଆଜି କାମ ସମ୍ପୂର୍ଣ୍ଣ ପ୍ରାୟ ହେଇଗଲାନ। ବିଜେପୁର ଯେତେବେଳେ ବି ଆମେ କୌଣସି ସମସ୍ୟା ନେଇକରି ଯାଉଛୁ, କାଗଜ ଦେଖାଲେ ବି ସାଙ୍ଗେ ସାଙ୍ଗେ ସେଟା ମଞ୍ଜୁର କରୁଛନ୍। ସେଥିର୍ଲାଗି ବିଜେପୁରବାସୀଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଜେପୁର ଅଞ୍ଚଳବାସୀ ବି ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ବିକାଶ କେ ମୁଖ୍ୟ ଆୟୁଧ କରିକିରି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଦେଇକିରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍। ସେଥିଲାଗି ମୋର ତରଫରୁ ସବୁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛି।
ଲୋକେ ଓଡ଼ିଶାର ଉନ୍ନତିରେ, ମାନବ ସମାଜ ଉନ୍ନତିରେ କିଛି ସମାଲୋଚନା କରିପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ଲୋଗାନ ଯେ ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼। ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତ କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି ଏବଂ 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଟିକେ ଜେଲସ୍ ହେବେ, କାରଣ ଇଏ ସହ୍ୟକର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍ତି, ସତରେ ଅନ୍ୟମାନେ ସବୁ ଆଶା ରଖି ରଖି ବିଭୋର ହେଇଯିବେ।
ମୋର କେବଳ ଗୋଟିଏ କଥା ଦୁଃଖ ଲାଗେ ଯେ ପ୍ରଭୁ ତ ଆମକୁ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ଖାଲି ଖରାପ ଜିନିଷ ଦେଖିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ କାନ ଦେଇଛନ୍ତି ଭଲ ଜିନିଷ ବି ଶୁଣିବା ପାଇଁ, ଖାଲି ଖରାପ ଜିନିଷ ଶୁଣିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ ମୁହଁ ତୁଣ୍ଡ ଦେଇଛନ୍ତି ଭଲ କଥା କହିବା ପାଇଁ, ଖାଲି ଖରାପ କଥା କହିବା ପାଇଁ ନୁହେଁ। ଆଜି ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ କାହାର ସମାଲୋଚନା କରୁଛି ଏହି ମଞ୍ଚରେ, ଏ ରାଜନୈତିକ ମଞ୍ଚ ନୁହେଁ, ସେମାନେ ଓଡ଼ିଶାର ଭଲ କଥାମାନଙ୍କୁ ଦେଖିପାରୁନାହାନ୍ତି, ଓଡ଼ିଶାର ବିକାଶର ଏ ପ୍ରକ୍ରିୟାକୁ ଦେଖିପାରୁନାହାନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଭଲ କାମ କରୁଛନ୍ତି, ଭଲ କଥା କହୁଛନ୍ତି, ତାକୁ ଶୁଣିପାରୁନାହାନ୍ତି। ପଦିଏ ଧନ୍ୟବାଦ ଦେଇପାରନ୍ତି, ତୁଣ୍ଡରେ ତାଙ୍କର ଭାଷା ଆସୁନାହିଁ, କେବଳ ନିନ୍ଦା କରୁଛନ୍ତି। ହେ ପ୍ରଭୁ, ମୋର କେବଳ ଆପଣ ଗୋଟିଏ ପ୍ରାର୍ଥନା, ଏ ଲୋକମାନଙ୍କୁ ଟିକେ ଦିବ୍ୟ ଦୃଷ୍ଟି ଦିଅ।
ସାରା ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ ଦଳିତ, ଅବହେଳିତ, ନିଷ୍ପେଷିତ ଗରିବ ଶ୍ରେଣୀର ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପ୍ରଦାନ, 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ସୁବିଧା ମାଗଣାରେ ଏବଂ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ, ଏହା ସାରା ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି କିମ୍ବା କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିନାହାନ୍ତି। ତେଣୁ ସେହି ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚୁଥିବା, ଓଡ଼ିଶା ଲୋକଙ୍କ ପାଇଁ ସ୍ୱପ୍ନ ଦେଖୁଥିବା, ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବରରେ ପରିଣତ କରିବା ପାଇଁ ଯିଏ ଚିନ୍ତା ରଖିଥିବା, ସେହି ଚିନ୍ତାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସମାଜ।